ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳି ଯାଇଥିବା ମାଛରେ ମାଛ ପତର ପୋଡ଼ା। ତେବେ ମାଛ ପତର ପୋଡ଼ା ଦେଖିବା ତ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ବଳି ଯାଇଥିବା ମାଛ, ମାନେ କାଲିର ମାଛ, ବାସି ମାଛ। ମୁଁ ଆଉ ତାକୁ ତିନି ଖଣ୍ଡ କ'ଣ କରିବି, ମୁଁ ତ ଖାଇବିନି ଆଜି, ସେ ଏକୁଟିଆ ଖାଇବେ। ସେଥିପାଇଁ ମୁଁ ବନେଇବି ପତର ପୋଡ଼ା ତାଙ୍କ ପାଇଁ। ଏଇଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ଏଇଠି 2 ଚାମଚ ଦେଇଦେଉଛି। ଆଉ ଏଠି ସୋରିଷ ତେଲ ଦେଇଦେଉଛି 1 ଚାମଚ। ଆଉ ଏଇଠି ଦେଖନ୍ତୁ, ଗୋଟା ପିଆଜ ଆଉ ରସୁଣ ତାକୁ ଦରକୁଟା କରିଦେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ଏଠି 2ଟା କଞ୍ଚା ଲଙ୍କାକୁ ପେଟ ଚିରିକି ଦେଇଦେଇଛି। ଆଉ ଏଇଠି କିଛି ତେନ୍ତୁଳି ମଣ୍ଡ ଦେଇଦେଉଛି। ଏଇ ତେନ୍ତୁଳି ମଣ୍ଡ ଜାଗାରେ ଆପଣ ଚାହିଁଲେ ଆମ୍ବୁଲ ଦେଇପାରିବେ। ଏବେ ତ କଞ୍ଚା ଆମ୍ବ ସିଜିନ୍ ଚାଲିଛି, କଞ୍ଚା ଆମ୍ବ ବି ଛୋଟ ଛୋଟ କାଟିକି ଦେଇପାରିବେ, ନାଇଁ ତ ଦହି ବି ଦେଇପାରିବେ। ମୋର ତେନ୍ତୁଳି, ମୁଁ ଆଜି ତେନ୍ତୁଳି ଦେଇ କରୁଛି। ମୁଁ ଦହି ଦେଇକି ଆଗରୁ କରିଛି, ଆମ୍ବୁଲ ଦେଇ କରିଛି, ସବୁ ଦେଇଛି। ଆଜି ତେନ୍ତୁଳି ଦେଇ କରୁଛି। ବାସ୍, ସବୁ ତ ଦିଆ ହେଇଗଲା। ଏବେ ତାକୁ ଭଲକି ଆମେ ଗୋଳେଇ ଗୋଳାଇକି ବସେଇଦେବା। ଏଠି ମୁଁ ସବୁ ଗୋଳେଇ ଦେଇଛି। ଏବେ ଏଇଠି ଆମେ ଢାଳିଦେବା। ଢାଳି ଦେଇକି ଏମିତି କଭର କରିକି ନେଇ ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏଇଟା ଏବେ ହାଇ ଫ୍ଲେମ୍ରେ ଅଛି। 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଲୋ ଫ୍ଲେମ୍କୁ ନେଇ ଆସିବା। ଏଇଠି ମୋର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଲୋ ଫ୍ଲେମ୍କୁ ନେଇ ଆସୁଛି। ଏଇଟା ଆମର 20 ମିନିଟ୍ ଖଣ୍ଡେ ବସିଲେ ହେଇଯିବ। 20ରୁ ତ 20 ମିନିଟ୍ ହେଇଗଲାଣି, ଦେଖିବା ହେଲାଣି ନା ନାହିଁ। ହେଇନାହିଁ, ଆଉ ଟିକେ ବସିବ, ଆଉ 10 ମିନିଟ୍ ଖଣ୍ଡେ ବସେଇବା। ଆମର ମାଛ ପତ୍ର ପୋଡ଼ା ହେଇଯାଇଛି। ଆଉ ଏ ମାଛ ପତ୍ର ପୋଡ଼ା ଗରମ ଭାତ ସହିତ, ପଖାଳ ଭାତ ସହିତ ସବୁଥିରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ ହୋଇଥାଏ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।